ଏପରି ହୁଅନ୍ତୁ ଯେପରି ଆପଣଙ୍କୁ ବୁଝିବା ସମସ୍ତଙ୍କ ପାଇଁ କଠିନ ହୋଇଯିବ, କାରଣ ସହଜରେ ବୁଝିଗଲେ ଲୋକ ଆପଣଙ୍କୁ ଶସ୍ତା ଭାବିନେବେ। ସଂସାରର ଅଜବ ନିୟମ, ଯେଉଁ ପର୍ଯ୍ୟନ୍ତ କାମ ଅଛି ସେ ପର୍ଯ୍ୟନ୍ତ ଆପଣଙ୍କ ନାମ ଅଛି। କାମ ସରିଗଲେ ଦୂରରୁ ଆପଣଙ୍କ ନମସ୍କାର ବି ଅଛି। ବୃକ୍ଷ ଆମକୁ ନିଶ୍ୱାସ ଦିଏ, ସେଥିପାଇଁ ଆମେ ତାକୁ କାଟିଦିଏ। ଯଦି ବୃକ୍ଷ ଟଙ୍କା ପଇସା ଦେଇଥାନ୍ତା, ଆଜି ମଣିଷଠାରୁ ଅଧିକ ଜଙ୍ଗଲ ଥାନ୍ତା। ମଣିଷକୁ ବୁଝିବା ଆହୁରି କଷ୍ଟ ହୋଇଯାଏ ଯେବେ ବିଶ୍ୱାସକୁ ସନ୍ଦେହ କରିଥାନ୍ତି ଆଉ ନିଜ ସନ୍ଦେହକୁ ବହୁତ ବିଶ୍ୱାସ କରିଥାନ୍ତି। ଯଦି ଆଜି ଅଧିକ ପରିଶ୍ରମ କରି ମଧ୍ୟ କମ୍ ରୋଜଗାର କରୁଛନ୍ତି, ତାହେଲେ ଏ କଠିନ ପରିଶ୍ରମ କାଲି କମିଯିବ ଆଉ ରୋଜଗାର ବଢ଼ିଯିବ। କାହାଠାରୁ ହାରିଯିବା ଗୋଟିଏ ଶିକ୍ଷା ହୋଇଥାଏ ନିଜକୁ ସୁଧାରିକି ଆହୁରି ଶକ୍ତିଶାଳୀ ହେବା ପାଇଁ। ଅନ୍ୟକୁ ସେତିକି କହିବା ଦରକାର ଯେତିକି ଆମର ଶୁଣିବାର କ୍ଷମତା ଅଛି। କିଛି ଲୋକଙ୍କ ସହ ଭାବିଚିନ୍ତି ମିଶନ୍ତୁ, କାରଣ ଏମିତି ବି ଲୋକ ଅଛନ୍ତି କେବଳ ନିଜ ଉପସ୍ଥିତିକି ଜାହିର କରିବା ପାଇଁ ଆପଣଙ୍କୁ ବେଜିତ କରିଦେଇଥାନ୍ତି। ଜୀବନରେ ଯେତେବେଳେ ଆପଣଙ୍କର ପରିସ୍ଥିତି ଆପଣଙ୍କୁ ଚାରିପଟୁ ଘେରି ନେଇଥାଏ, ସେତେବେଳେ କିଛି ନିଜ ଲୋକ ବି ନ ଚିହ୍ନିବାର ଭଲ ଅଭିନୟ କରିନିଅନ୍ତି। ଭୁଲ ହେବା ତ ମଣିଷର ସ୍ୱାଭାବିକ ପ୍ରକୃତି, କିନ୍ତୁ ଏହାକୁ ସ୍ୱୀକାର କରିବା ପ୍ରକୃତ ମଣିଷ ପଣିଆ ଦର୍ଶାଇଥାଏ। ଗୋଟିଏ ଛାତ ତଳେ ରହିଗଲେ ତାକୁ ପରିବାର କୁହାଯାଏନି। ସମସ୍ତେ ସମସ୍ତଙ୍କର ମନକୁ ସମ୍ମାନ ଦେବା ଆଉ ସମସ୍ତଙ୍କ ପାଇଁ ଦାୟିତ୍ୱବୋଧ ରଖିବା ହିଁ ପ୍ରକୃତରେ ପରିବାର ହୋଇଥାଏ। ଯଦି ବନ୍ଧୁ ସମ୍ପର୍କ ଆଳରେ କେହି ଆପଣଙ୍କ ଦ୍ୱାରା ନିଜର ସବୁ କାମ ହାସଲ କରିଦେଉଛି ଆଉ ଆପଣଙ୍କ ସମୟରେ ବାହାନା କରୁଛି, ତାହେଲେ ମନେ ରଖନ୍ତୁ, ଶାଗୁଣା ସମସ୍ତଙ୍କର ମାଂସ ଖାଏ, ହେଲେ ତା ମାଂସ କେହି ଖାଆନ୍ତି ନାହିଁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି କଥା ଥିଲେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।